ଆଜି ଆପଣମାନଙ୍କ ସହିତ ଚୁଡ଼ାରେ କିପରି ଭାବରେ ସଫ୍ଟ ସଫ୍ଟ ଇଟଲି ବନେଇବେ, ଏହାକୁ ଆପଣମାନେ ମଟର ତରକାରୀ ସହିତ ଖାଇବେ, ବହୁତ ଭଲ ଲାଗିବ। ଲକଡାଉନରେ ଆପଣମାନେ ଘରେ ଚୁଡ଼ାରେ ଇଟଲି ବନେଇ ତରକାରୀ ସହିତ ଖାଆନ୍ତୁ, ବହୁତ ଭଲ ଲାଗିବ। ଚାଲନ୍ତୁ ଏବେ ଦେଖିନେବା।
ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବ୍ରେକଫାଷ୍ଟ ରେସିପି ସେୟାର କରିବି, ଚୁଡ଼ା ଇଟିଲି। ଚୁଡ଼ାରେ ଆପଣମାନେ କିପରି ଭାବରେ ଘରେ ସଫ୍ଟ ସଫ୍ଟ ଇଟିଲି ବନେଇବେ, ଏହାକୁ ଆପଣମାନେ ମଟର ତରକାରୀ ସହିତ ଖାଇବେ, ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ, ଏଇ ଚୁଡ଼ା ଇଟିଲି କିପରି ଭାବରେ ବନେଇବେ ସେ ରେସିପି ତ ନିଶ୍ଚୟ ସେୟାର କରିବି। ରେସିପି ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏ ଚୁଡ଼ା ଇଟିଲି ରେସିପି କିପରି ଲାଗିଲା। ଚାଲନ୍ତୁ, ଆଜି ଆମେ ଜାଣିନେବା ଚୁଡ଼ାରେ ଇଟିଲି କିପରି ଭାବରେ ବନେଇବା।
ଚୁଡ଼ା ଇଟଲି ବନାଇବା ପାଇଁ ପ୍ରଥମେ ମୁଁ ଚୁଡ଼ାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ଦେହରେ ଦେଇଦେବା। ଏହାକୁ ଆମେ ଭଲ ଭାବରେ ଗୋଟେ ପାଉଡ଼ର ବନେଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ଭଲ କି ମୁଁ ଏଇଠି ଚୁଡ଼ାକୁ ଗୁଣ୍ଡ କରି ନେଇଯାଇଛି। ଚୁଡ଼ାକୁ ଯେତେବେଳେ ଆପଣମାନେ ଗୁଣ୍ଡ କରିବେ, ଟିକେ ସୁଜି ଟାଇପ୍ର ଦାନା ଦାନା ଥିବା ଦରକାର। ଆଉ ଗୋଟେ କପ୍ ଚୁଡ଼ା ଗୁଣ୍ଡ ମୁଁ ଏଇଟାରେ ନେଇଯାଇଛି। ଏହାକୁ ଆମେ ଗୋଟେ ବଡ଼ ବାଉଲ୍ ଦେହରେ ଦେଇଦେବା। ଏହା ସହିତ ମୁଁ ଏଇଠି ଗୋଟେ କପ୍ ସୁଜି ନେଇଛି। ଏଇଠି ବଡ଼ ଦାନା ସୁଜି ନେଇଛି। ଯଦି ଆପଣମାନେ ଛୋଟ ଦାନା ସୁଜି ଥାଏ, ତାହେଲେ ଗ୍ରାଇଣ୍ଡିଙ୍ଗ କରିବା ଦରକାର ନାହିଁ। ଯଦି ବଡ଼ ଦାନା ସୁଜି ଥାଏ, ହାଲକା ଟିକେ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିନେବେ। ଦେଖନ୍ତୁ, ଏଇଭଳି ଭାବରେ ସୁଜିକି ମୁଁ ମଧ୍ୟ 2ରୁ 3 ମିନିଟ୍ ଭଲକି ଟିକେ ଗ୍ରାଇଣ୍ଡିଙ୍ଗ କରିନେଇଯାଇଛି। ଏହାକୁ ବାଉଲ୍ ଦେହରେ ଦେଇଦେବା। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏଇଟାରେ ମୁଁ ଫ୍ରେଶ୍ ଦହି ନେଇଛି। ଦହି ମଧ୍ୟ ମୁଁ ଗୋଟେ କପ୍ ଦହି ନେଇଛି। ଆପଣମାନେ ଦେଖିପାରୁଥିବେ, ମୁଁ ମେଜରମେଣ୍ଟ କପ୍ରେ ଗୋଟେ କପ୍ ଦହି ନେଇଛି। ଦହିକି ଭଲ ଭାବରେ ଗୋଳେଇକି ଆପଣମାନେ ଗୋଟେ କପ୍ ଦହି ଦେଇଦେବେ। ଏସବୁକୁ ଏବେ ଭଲକି ମିଶେଇ ନେବା। ଦହି, ଚୁଡ଼ା ଗୁଣ୍ଡ ଆଉ ସୁଜିକି ଭଲକି ଆପଣମାନେ ମିଶେଇ ନେବେ। ଦେଖନ୍ତୁ, ଏବେ ସେଥିରେ ଆମେ ପାଣି ଆଡ଼୍ କରିବା। ମୁଁ ଏଇଠି ଗୋଟେ କପ୍ ପାଣି ଦେଇଦେଇଛି। ପଛରେ ଆମେ ପାଣି ଆଡ଼୍ କରିବା ଆବଶ୍ୟକ ହେଲେ। ଚୁଡ଼ାରେ ଆପଣମାନେ ଯେତେବେଳେ ପାଣି ଦେବେ, ସଙ୍ଗେ ସାଙ୍ଗେ ଚୁଡ଼ା ଫୁଲିବା ଷ୍ଟାର୍ଟ ହେଇଯାଏ। ଭଲ ଭାବରେ ଗୋଳେଇ ନେବା। ଗୋଳେଇ ଏହାକୁ ଆପଣମାନେ କଭର କରି 10 ମିନିଟ୍ ପାଇଁ ଛାଡ଼ି ନେବେ, ସୁଜି ଟିକେ ଫୁଲିଯିବା ପାଇଁ। ପଛରେ ଆମେ ଇନୋ ଆଡ଼୍ କରିବା ଲାଷ୍ଟରେ। ଏବେ ଚାଲନ୍ତୁ, ଚୁଡ଼ାରେ ତଡ଼କା ଦେବା ପାଇଁ ପ୍ୟାନ୍ଟିକୁ ଗରମ କରି ସେଥିରେ ତେଲ ଦେଇଦେବା। ତେଲ ତ ଗରମ ହେଇଗଲାଣି। ଏବେ ସେଥିରେ ଜିରା ହାଫ୍ ଚାମଚ ଦେଇଦେବା, ସୋରିଷ ହାଫ୍ ଚାମଚ ଦେଇଦେବା, ଚଣା ଡାଲି ହାଫ୍ ଚାମଚ ଦେବେ, କଟା କଞ୍ଚା ଲଙ୍କା ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ, ଭୃସଙ୍ଗ ପତ୍ର ମଧ୍ୟ ଅଳ୍ପ ଟିକେ ଦେଇଦେବା। ତଡ଼କା ଦେଇ ଇଟଲି ବନେଇଲେ ଇଟଲିଟି ଖାଇବା ପାଇଁ ବହୁତ ଭଲ ଲାଗିବ। ଏସବୁକୁ ଟିକେ ତେଲରେ ଭାଜି ନେବା। ଗ୍ୟାସଟିକୁ ଏବେ ବନ୍ଦ କରିନେବା। ଏବେ ଏହାକୁ ବାଉଲ ଦିଆରେ ଦେଇଦେବା। ଏବେ ସେଥିରେ କାଟିକି ରଖିଥିବା ଧନିଆ ପତ୍ର ଅଳ୍ପ ଦେଇଦେବା। ଗୋଟେ କପ୍ ପାଣି ଆଡ଼୍ କରିନେବା। ଏସବୁକୁ ଏବେ ଭଲ ଭାବରେ ମିଶେଇ ନେବା। ଏଭଳି ଭାବରେ ଆପଣମାନେ ଭଲକି ମିଶେଇ ଇଟିଲିର ବ୍ୟାଟରଟି ବନେଇ ନେବେ। ଦେଖନ୍ତୁ, ଏଇଭଳି ଭାବରେ ବ୍ୟାଟର ବନେଇ ନେବା। ଏବେ ଚାଲନ୍ତୁ, ଇଟିଲି ବନାଇବା ପାଇଁ ମୁଁ ଏଇଠି ଇଟିଲି ଷ୍ଟାଣ୍ଡରେ ଦେଢ଼ ଗ୍ଲାସ୍ ପାଣି ପ୍ରଥମେ ଗରମ କରି ନେଇଯାଇଛି। ପାଣି ତ ଆମର ଭଲ ଭାବରେ ଫୁଟିଲାଣି। ଏବେ ଆମେ ଇନୋ ଆଡ଼୍ କରିନେବା। ଗୋଟେ ପ୍ୟାକେଟ୍ ଇନୋ ନେଇଥିଲି, ତାକୁ ମଧ୍ୟ ଦେଇଦେବା। ଏହା ଉପରେ ହାଫ୍ କପ୍ ପାଣି ମଧ୍ୟ ଦେଇଦେବା। ପାଣି ଦେଇ ଭଲ ଭାବରେ ଗୋଳେଇ ନେବେ। ଇନୋକୁ ସବୁବେଳେ ଆପଣମାନେ ଲାଷ୍ଟରେ ଆଡ଼୍ କରିବେ। ଦେଖନ୍ତୁ, ବ୍ୟାଟର ଆମର ବିଲକୁଲ ରେଡି ହେଇଯାଇଛି। ଏବେ ଇଟଲି ଷ୍ଟାଣ୍ଡ ଦିହରେ ଆମେ ତେଲ ଲଗେଇ ନେବା। ତେଲକୁ ଭଲ ଭାବରେ ସ୍ପ୍ରେଡ୍ କରିନେବେ। ଷ୍ଟାଣ୍ଡରେ ତେଲ ଲଗେଇଦେଲେ ଇଟଲି ବାହାରିବା ପାଇଁ ବହୁତ ସୁବିଧା ହୁଏ।
ସାଙ୍ଗେ ସାଙ୍ଗେ ଇଟିଲି ସବୁ ବାହାରି ଆସିବ। ଏବେ ଇଟିଲି ବ୍ୟାଟର ସବୁ ଦେଇଦେବା। ଇଟିଲି ବନେଇବା ପାଇଁ ଯେତେବେଳେ ଆପଣମାନେ ଇନୋ ନେଉଛନ୍ତି, ରେଗୁଲାର ଇନୋ ନେବେ, ଫ୍ଲେଭର ବାଲା ଇନୋ ଆଡ଼୍ କରିବେନି, କାରଣ ଇଟିଲିର ଫ୍ଲେଭର ମଧ୍ୟ ଚେଞ୍ଜ ହେଇଯିବ। ସେଥିପାଇଁ ଆପଣମାନେ ନର୍ମାଲ ଇନୋ ନେବେ। ବ୍ୟାଟର ସବୁ ମୁଁ ଏଠାରେ ଷ୍ଟାଣ୍ଡ ଦିହରେ ଦେଇଦେଇଛି। ଏବେ ଚାଲନ୍ତୁ ଏହାକୁ ଆମେ ଷ୍ଟିମ୍ କରିବା। ଧୀରେ ଧୀରେ ଆପଣମାନେ ଇଟିଲି ଷ୍ଟାଣ୍ଡ ଗୁଡ଼ିକୁ ରଖିନେବେ। ଏହାକୁ ଏବେ ଆମେ କଭର କରିନେବା 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଭଲ ଭାବରେ ଷ୍ଟିମ୍ ହେବା ପାଇଁ। ଏବେ ଚାଲନ୍ତୁ ଦେଖିନେବା, 10 ମିନିଟ୍ ତ ଅଲରେଡ଼ି ହେଇଯାଇଛି। ଦେଖନ୍ତୁ, ଚୁଡ଼ା ଇଟିଲି ଭଲ ଭାବରେ ରେଡ଼ି ହେଇଯାଇଛି। ଏହାକୁ ଏବେ କାଢ଼ି ନେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଇଗଲେ ଆମେ ଇଟିଲି ଗୁଡ଼ିକୁ ବାହାର କରିବା। ଥଣ୍ଡା ହେଇଗଲାଣି। ଏବେ ଦେଖନ୍ତୁ, ସ୍ପୁନ୍ ସାହାଯ୍ୟରେ ମୁଁ ସବୁ ଗୁଡ଼ିକୁ ବାହାର କରିନେଇଅଛି। ଯେହେତୁ ଆମେ ତେଲ ଲଗେଇଥିଲେ, ବଢ଼ିଆ ଭାବରେ ଇଟିଲି ଗୁଡ଼ିକ ବାହାରି ଆସିବ। ଏହାକୁ ମୁଁ ପ୍ଲେଟ୍ ଦେହରେ ରଖି ନେଉଛି। ସବୁ ଇଟିଲି ଗୁଡ଼ିକୁ ଷ୍ଟାଣ୍ଡ ଦେହରୁ ବାହାର କରି ପ୍ଲେଟ୍ ଦେହରେ ରଖିନେବା। ଗରମ ଗରମ ସଫ୍ଟ ସଫ୍ଟ ଚୁଡ଼ା ଇଟିଲି ସହିତ ମଟର ତରକାରୀ ଲଗେଇ ଖାଇବେ, ବହୁତ ଭଲ ଲାଗିବ। ମଟର ତରକାରୀ ରେସିପି ଆପଣମାନଙ୍କ ସହିତ ଆଗରୁ ସେୟାର କରିଛି। ଏହାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ମୁଁ ଆପଣମାନଙ୍କୁ ଦେଇଦେବି। ଆପଣମାନେ ମଧ୍ୟ ମଟର ତରକାରୀ କିପରି ଭାବରେ ବନେଇବେ, ଏଇଭଳି ଭାବରେ ଚୁଡ଼ା ଇଟିଲି ସହିତ ମଟର ତରକାରୀ ବନେଇ ଆପଣମାନେ ବ୍ରେକଫାଷ୍ଟରେ ଖାଇବେ, ବହୁତ ବଢ଼ିଆ ଲାଗିବ। ଚୁଡ଼ା ଇଟିଲି ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ଚୁଡ଼ା ଇଟିଲି ବହୁତ ନରମ ହେଇଛି। ଆପଣମାନଙ୍କୁ ଦେଖେଇ ନେଉଛି, ଦେଖନ୍ତୁ, ପୁରା ସଫ୍ଟ ସଫ୍ଟ ଚୁଡ଼ା ଇଟିଲି ବିଲକୁଲ ରେଡ଼ି ହେଇଯାଇଛି। ଲକଡାଉନରେ ଆପଣମାନେ ଏହାକୁ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ।
ଆପଣମାନେ ତ ଦେଖିଲେ ଚୁଡ଼ାରେ ଇଟିଲି କିପରି ଭାବରେ ବନେଇବେ। ଯଦି ଆପଣଙ୍କର ସାଙ୍ଗେ ସାଙ୍ଗେ ଇଚ୍ଛା ହେଉଥାଏ ଇଟିଲି ଖାଇବା ପାଇଁ, ତାହେଲେ ମଧ୍ୟ ଆପଣମାନେ ଚୁଡ଼ାରେ ବହୁତ କମ୍ ସମୟରେ ଇଟିଲି ବନେଇ ଖାଇପାରିବେ। ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ଯଦି ମୋର ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡ଼େଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।